ଗୁଣ୍ଡା, ଏ ବଦମାସ ମୋ ସ୍ୱାମୀ ନୁହେଁ, ନୁହେଁ ମୋ ସ୍ୱାମୀ। ମୁଁ ଏ ବଂଶର ଉତ୍ତରାଧିକାରୀ ମୋ ଗର୍ଭରେ ଧରିଛି। ମୁଁ କମଳା କି ରାଧା ନୁହେଁ, ମୁଁ ଦୁର୍ଗା।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁତେ गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति वेशिते कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ବିଜୟଲକ୍ଷ୍ମୀ ଯଦି ଫେରି ଆସିଥାନ୍ତା, ଆମେ ଆହୁରି ଖୁସି ହେଇଥାନ୍ତୁ।
ବାବୁ ଫେରି ଆସିଲା ଭଳି ସିଏ ବି ଦିନେ ଘରକୁ ଫେରି ଆସିବେ, ସେ ଭରସା ମୁଁ ଆପଣଙ୍କୁ ଦେଉଛି।
ଆପଣଙ୍କ ବୋହୂକୁ ଏମାନେ ଅତ୍ୟାଚାର କରିନାହାନ୍ତି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଛାଡ଼ିଦେଲି।
ଦେଖିଲ ସୁଟି, ମୁଁ କ'ଣ କହୁଥିଲି? ଏ ରାଧା ଗୋଟେ ସାମାନ୍ୟ ଚାକରାଣୀ ନୁହେଁ, ଆଉ କିଛି ଗୋଟେ।
ସତରେ ରାଧା, ତୁ ତ ଅବିକଳ ଦୁର୍ଗା ଭଳି। ତୋ ମୁହଁରେ ସେ ପୋଡ଼ା ଦାଗ ନଥିଲେ ମୋଟେ ଚିହ୍ନି ହେଇ ନଥାନ୍ତା ଦୁର୍ଗା କିଏ ଆଉ ତୁ କିଏ।
ସେଇ କଥା ଜେଜେମା, ସେଇ କଥା। ସେ ମୋ ଭଳିଆ ଚେହେରା ପାଇଛି ବୋଲି ତାର ଫାଇଦା ଉଠାଉଛି, ନିଜକୁ ଦୁର୍ଗା ବୋଲି କହୁଛି। ହ୍ୟାଲୋ ଏ ଅଲକ୍ଷିଣୀ, ତୁ ଯଦି ଦୁର୍ଗା ତାହେଲେ ମୁଁ କିଏ କହ? ଏ ଘରର ଚାକରାଣୀ ହେଇ ନିଜକୁ ରାଜରାଣୀ ବୋଲି ଭାବିବୁ? ତୁ ଯଦି ଦୁର୍ଗା ତାହେଲେ ମୁଁ କିଏ? ହଁ, କିଏ ମୁଁ? ମୁଁ ମୋ ପରିଚୟ ଦେଇ ସାରିଲିଣି, ଏବେ ତମେ ତମ ପରିଚୟ ଦିଅ। କୁହ, କୁହ ସମସ୍ତଙ୍କୁ ତମେ କିଏ, କୁହ ତମେ କିଏ? ଚୁପ୍, ଏକଦମ ଚୁପ୍। ତୁ ଶେଷରେ ଏତେ ତଳୁ ଖସିଗଲୁ? ଛି! ତୁ ମତେ ଖାଲି ମଶାଣି ଜୁଇରୁ ଉଠେଇକି ବଞ୍ଚେଇଥିଲୁ, ସେଇଥିପାଇଁ କି ମୁଁ ତତେ କିଛି କହୁନଥିଲି। କିନ୍ତୁ ତୁ ଯେତେବେଳେ ମୋ ଜାଗା ନେବାକୁ ବସିଛୁ, ଆଉ ମୁଁ ତତେ ବରଦାସ୍ତ କରିପାରିବିନି, ଆଉ ନୁହେଁ। ଏବେ ମୁଁ ତ ଅସଲ ପରିଚୟ କ'ଣ ସମସ୍ତଙ୍କୁ କହିବି, ସମସ୍ତଙ୍କୁ। ଶୁଣ, ଏ ଯାଏ ମୁଁ ତମକୁ କହିନଥିଲି, ଏବେ କହୁଛି। ଇଏ ହଉଛି ମୋହିନୀ, ତାନ୍ତ୍ରିକ କୋକା ବାବାର ଝିଅ। ତମେ ତ ଜାଣିଛ, ମତେ ସେଦିନ ଲକ୍ଷ୍ମୀ ପୂଜା ଦିନ ମୋ ପେଟରେ କିଏ ଛୁରୀ ଭୁସିଦେଲା। ସମସ୍ତେ ଭାବିଲେ ଯେ ତମେ ମତେ ମାରିଛ, ଆଉ ସେଇଥିପାଇଁ କି ପୋଲିସ ତମକୁ ବାନ୍ଧିକି ଥାନାକୁ ନେଇଗଲା। ତାପରେ ନା, ସେ ମିଛ କହୁଛନ୍ତି। ମୁଁ କୋକା ବାବା ଝିଅ ନୁହେଁ, ସିଏ କୋକା ବାବା ଝିଅ ମୋହିନୀ। ମୁଁ ଦୁର୍ଗା, ଆପଣମାନଙ୍କ ଦୁର୍ଗା ମୁଁ। ମାନିଗଲି ମୋହିନୀ, ମାନିଗଲି ତୋ ଅଭିନୟକୁ। ତୋ ଅଭିନୟ ଦେଖିକି ମତେ ବି ଲାଗୁଛି ଯେ ମୁଁ ଦୁର୍ଗା ନୁହଁ, ତୁ ଦୁର୍ଗା। ଯେତେ ଅଭିନୟ କଲେ କ'ଣ ହେଲା, ସତଟା ସବୁବେଳେ ସତ। ତୋର ଅସଲ ଚେହେରା ଆଜି ସମସ୍ତଙ୍କ ଆଗରେ ବାହାରି ପଡ଼ିଲା। ହଁ,
ଦୁର୍ଗା ତ ନିଜ ରୂପ ସମସ୍ତଙ୍କ ଆଗରେ ପ୍ରକାଶ କରିଦେଲା, ଏବେ ସେ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବ କେମିତି? କେମିତି? ମୁଁ ଚାହିଁଲେ ବି ତୋତେ ସାହାଯ୍ୟ କରିପାରୁନି ରେ ମା, କିଛି ବି ସାହାଯ୍ୟ କରିପାରୁନି।
ସମସ୍ତେ ସବୁ କଥା ତ ଶୁଣିଲ, ଏବେ କୁହ, ଯିଏ ମତେ ଦିନେ ବଞ୍ଚେଇଥିଲା ସିଏ ମୋ ବେକ କାଟିବ, ଏକଥା ମୁଁ ଜାଣିବି କେମିତି? କେମିତି ଜାଣିବି? ଇଏ ଘରେ ଚାକରାଣୀ ହେଇଥିଲା ବୋଲି ମୁଁ ବହୁତ ଆଗରୁ ଜାଣିଛି। ଇଏ ମୋତେ ଧମକ ଦେଇଥିଲା, ମୁଁ ଯଦି ଏହାର ଅସଲ ପରିଚୟ ସମସ୍ତଙ୍କ ଆଗରେ କହିଦିଏ ତାହେଲେ ଇଏ ସମସ୍ତଙ୍କୁ ବିଷ ଦେଇକି ମାରିଦବ। ମୋ ପାଇଁକି ସବୁଠୁ ବଡ଼ ହେଲେ ମୋ ସ୍ୱାମୀ। ମୋ ସ୍ୱାମୀଙ୍କର କିଏ କ୍ଷତି କରିବ ସେ କଥା ମୁଁ ଦେଖିପାରିବି କେମିତି? କାହା ପାପକୁ ଗର୍ଭରେ ଧରି ମୋ ସ୍ୱାମୀକୁ ବଦନାମ କରିବାକୁ ବସିଛି। ଏସବୁ ମିଛ, ତମେ ମିଛ କହୁଛ। ଶୁଣ, ଜାଣିଛ, ଇଏ ନା ମତେ ତନ୍ତ୍ର ମନ୍ତ୍ର ବଳରେ ବାନ୍ଧିକି ରଖିଥିଲା, ସବୁବେଳେ ଖାଲି ତମଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲା। ସେଇଥିପାଇଁ ମୁଁ କାହାକୁ କ'ଣ କହୁଛି କ'ଣ କରୁଛି କିଛି ବି ବୁଝିପାରୁନଥିଲି। ସମସ୍ତଙ୍କ ଉପରେ ଶୁଖିଲାଟାରେ ରାଗୁଥିଲି। ତମକୁ ବହୁତ ବହୁତ ଧନ୍ୟବାଦ ଭାଇ, ତମେ ଏଠିକି ଠିକ ସମୟରେ ଆସି ମୋ ଉପରେ ବହୁତ ବଡ଼ ଉପକାର କରିଛ। ଏଥର ତମ ସ୍ତ୍ରୀକୁ ଧର, ତମେ ଏଠୁ ଚାଲିଯାଅ।
ହେଇ କମଳା, ଚାଲ, ଆଙ୍କ ଘର କଥା ଭିତରେ ଆମେ ମୁଣ୍ଡ ପୁରେଇବା ଦରକାର ନାହିଁ, ଚାଲ ଯିବା।
ଛାଡ଼, ଛାଡ଼ ମତେ।
କ'ଣ ହଉଛି ଏସବୁ ଏଠି? ଯାଠୁ ପଚାରିଲି ପରା, କ'ଣ ହଉଛି ସବୁ ଏଠି?
ନାଇଁ ନାଇଁ, କିଛି ନାହିଁ।
କ'ଣ ହଉଛି ଏଠି? କାହିଁକି ଆସିଛ ଏଠି? କାହିଁକି ଆସିଛ ଏଠି?
ଲୋ ବୋଉ ଲୋ, ଲୋ ବୋଉ, ବଞ୍ଚା।
ଉଠ।
ବାବୁ।
କିଏ ତୁ? କିଏ ତୁ? ଏଠି କ'ଣ ପାଇଁ ଆସିଛୁ? ଏଠି କ'ଣ ତୋ କାମ? କ'ଣ ଚାହୁଁଛୁ ତୁ?
ଟଙ୍କା, ଟଙ୍କା ବାବୁ, ଟଙ୍କା, ମୋର ଟଙ୍କା ଦରକାର। ମୁଁ ଟଙ୍କା ପାଇଁ ଯାଇଥିଲି, ଟଙ୍କା ପାଇଲେ ଚାଲିବି।
କିଏ ତୁ? ଏ ନାଟକ କରିବା ପାଇଁ ତତେ ଏଠି କିଏ ପଠେଇଛି? କହ, କିଏ ତୁ? କଣ ପଚାରୁଛୁ ପରା, କିଏ ତୁ?
କଣ କହିଲୁ? କଣ କହିଲୁ ତୁ? ମୁଁ ତତେ ଏଠିକି ଡାକିଥିଲି? ସତ କହ, ସତ କହ, ତତେ ଏଠି କିଏ ଡାକିଥିଲା? ତା ନହେଲେ ମାରିବି ତ ମୁହଁ।
ନାଇଁ ନାଇଁ, ତମେ ନୁହଁ, ମତେ ଏଠିକି ଏଇ ଡାକିଥିଲା। ଆରି ସ୍ୱାମୀର ପରିଚୟ ଦେଇ ଏ ଘରେ ପଶିବାକୁ କହିଥିଲା, କାହିଁକି ନା ମୁଁ ସ୍ୱାମୀର ପରିଚୟ ଦେଲେ ତାକୁ ଏ ଘରେ ବୋହୂର ଅଧିକାର ମିଳିବ। ମା, ଏଇ କାମ କରିବା ପାଇଁ ମୋ ଘରକୁ ଯାଇ ମତେ ପୁରା ଟଙ୍କା ଦେଇ ମୋ କାମ ସଇଲା, ଦେ ମୋ ପଇସା ଦେ, ମୁଁ ନେଇକି ପଳେଇବି, ନହେଲେ ଆହୁରି ଖାଇଯିବି। ଦେ ମୋ ପଇସା, ମୁଁ ପଳେଇବି।
ରାଧା, ତମେ ତାହେଲେ ଏସବୁ ଟଙ୍କା ପାଇଁ କରୁଛ? ହୁଁ, ଟଙ୍କା ଦରକାର ତ? ଏଇଠି ରୁହ, ମୁଁ ଟଙ୍କା ନେଇକି ଆସୁଛି।
ଏ ସବୁ ତୋରି ଲାଗି ହେଇଛି, ତୋରି ପାଇଁକି ଆଜି ଆମ ଘରେ ଅଶାନ୍ତି ଲାଗି ରହିଛି। କାହିଁକି ଏମିତି କରୁଛୁ? କାହିଁକି ଏମିତି କରୁଛୁ? ତୁ ମତେ ବଞ୍ଚେଇଥିଲୁ, ମୋ ଉପରେ ଉପକାର କରିଥିଲୁ, ସେଥିପାଇଁ କି ମୁଁ ତତେ ବହୁତ ବିଶ୍ୱାସ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସାପକୁ ଯେତେ କ୍ଷୀର ପିଆଇ ଘରେ ପୋଷିଲେ ବି ସେ ଚୋଟ ମାରିବା କଥା ଚୋଟ ମାରିବ। ତୁ ସେଇଆ କଲୁ। ତୁ ହଉଛୁ ଗୋଟେ କାଳ ନାଗୁଣୀ।
କାଳ ନାଗୁଣୀ ମୁଁ ନୁହେଁ, କାଳ ନାଗୁଣୀ ହଉଛ ତମେ।
ତୁ।
ଇଏ ସମସ୍ତଙ୍କ ଉପରେ ପ୍ରୟୋଗ କରିଥିଲା। ଆଜି ମୁଁ ତାକୁ ତା କାମରେ ବାଧା ଦେଲି ତ ସେଇଥିପାଇଁ କି ମୁଁ ହେଇଗଲି ତାର ଶତ୍ରୁ, ଶତ୍ରୁ ହେଇଗଲି ମୁଁ ତାର। ବାସ୍ ମୋହିନୀ ବାସ୍, ନିଜେ ମୋହିନୀ ହେଇ ମତେ କକା ବାପାଙ୍କ ଝିଅ ବୋଲି ପ୍ରମାଣ କରିଦେଲ। ଶେଷରେ କହୁଛ ମୁଁ ଏଠିକି ଧନ ସମ୍ପତ୍ତି ଲୁଟିବା ଆଶାରେ ଆସିଥିଲି। ଆଉ ନୁହେଁ ମୋହିନୀ, ମୁଁ ବହୁତ ସହିଲି, ବହୁତ ସହିଲି ମୁଁ। ଏବେ ଦେଖ ତମ ଅବସ୍ଥା ମୁଁ କଣ କରୁଛି।
ତମ ଟଙ୍କା ଦରକାର ଥିଲା ତ? ଧର ଏ ଟଙ୍କା, ଧର ଏ ଟଙ୍କା, ଚୁପଚାପ ଏବେ ଏଠୁ ଚାଲିଯାଅ। ଆଉ ତମକୁ ଏ ଘର ଆଖପାଖ ଯେମିତି କେବେ ବି ନ ଦେଖେ। ଯାଅ ଏଠୁ।
ଆରେ ପେଲା ପେଲି ମୁଁ ପଳେଇବି, ପେଲୁଛ କଣ?
ଯା। ତମେ ଟଙ୍କା ପାଇଁ ଏଠିକି ଆସିଥିଲ ତ? ଟଙ୍କା ପାଇଁ ଗୋଟେ ମଣିଷ କେତେ ତଳୁ ଖସି ଯାଇପାରେ, ସେଇଟା ଆଜି ମୁଁ ତମକୁ ଦେଖି ବୁଝିପାରୁଛି।
ତମେ ମତେ ଭୁଲ ବୁଝୁଛ।
ରାଧା, କେତେ ଦିନ ତମେ ଆମକୁ ମିଛ କଥା କହିବ? ଆଁ, କେତେ ଦିନ ମିଛ କଥା କହିବ? ନିଜେ ଅବିବାହିତ ଅଛ ବୋଲି କହିକି ଆଜିକା ଆମ ଘରେ ରହିଲ। ଯେତେବେଳେ ଜେଜେମା କହିଲେ ତମର ବାହାଘର କରିବା ପାଇଁ, ତମେ କହିଲ ମୁଁ ବିବାହିତା। ଦୁର୍ଗାକୁ କହିଲ ଭୋଳାନାଥ ଶିବ ହେଉଛନ୍ତି ମୋ ସ୍ୱାମୀ। ଆଉ ଆଜି ଆଉ ଜଣକୁ ଡାକିକି ଆଣିକି ସ୍ୱାମୀର ଅଭିନୟ କରିବାକୁ କହିଛ। ରଜ ଦିନ ଯେତେବେଳେ ବାନ୍ତି ହେଲା ତମର, ତମେ କହିଲ କି ନାଇଁ ନାଇଁ, ମୋର ସେମିତି କିଛି ବି ହେଇନି, ମୁଁ ଠିକ୍ ଅଛି। ଆଉ ଆଜି କହୁଛ ଏ ବଂଶର ଉତ୍ତରାଧିକାରୀ ତମେ ଗୋଟେ ଜନ୍ମ ଦେବାକୁ ଯାଉଛ। ରାଧା, ଏ ଘରକୁ ଆସିଲା ଦିନଠାରୁ ମୁଁ ତମ ମୁହଁ ବି ଦେଖିନି, ଆଉ ଆଜି କହୁଛ ତମେ ଦୁର୍ଗା ମୋ ସ୍ତ୍ରୀ। ରାଧା, ତମର କୋଉ କଥାକୁ ଆମେ ବିଶ୍ୱାସ କରିବୁ? କୋଉ କଥାକୁ ବିଶ୍ୱାସ କରିବୁ?
ଶୁଣ, ତମକୁ ଅନୁରୋଧ କରୁଛି, ଥରଟେ ମତେ ବୁଝିବାକୁ ଚେଷ୍ଟା କର।
ରାଧା, ମୋର ଆଉ କିଛି ବୁଝିବାର ନାହିଁ। ଯିଏ ଆମକୁ ମିଛ କଥା କହିଛି, ଯିଏ ଆମ ସମସ୍ତ ସହିତ ବିଶ୍ୱାସଘାତକତା କରିଛି, ତାଠୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି, ପଦେ ବି ନୁହଁ। ତମେ ଟଙ୍କା ପାଇଁ ଘରକୁ ଆସିଥିଲ ତ? ତମର ଟଙ୍କା ଦରକାର ଥିଲା ତ? ନିଅ ଏ ଟଙ୍କା।
ଶୁଣ, ମୁଁ ତମକୁ ଅନୁରୋଧ କରୁଛି, ଥରଟେ ମତେ ବୁଝିବାକୁ ଚେଷ୍ଟା କର। ଥରେ ଥରେ ଭଲ କି ମତେ ଆଉ ତାକୁ ଦେଖ, ତମେ ନିଜେ ହିଁ ଅନୁଭବ କରିପାରିବ ମୁଁ ହିଁ ତମ ଦୁର୍ଗା, ସିଏ ନୁହଁ। ତମେ ଭାବୁଛ ଯେ ତମେ ମତେ ଦେଖିନ ବୋଲି। ମୁଁ ରାଧା ବିଷୟରେ ଟିକେ ଆସିବା ପରେ ତମେ ମତେ ଦେଖିଛ, ଭଲ ଭାବରେ ଦେଖିଛ, ଦେଖିଛ ମତେ। ହ୍ୟାଲୋ ହ୍ୟାଲୋ, କଣ କହିଲୁ ତୁ? ଇଏ ତୋ ମୁହଁ ଦେଖିଛନ୍ତି? ଶୁଣିଲ ତ, ଶୁଣିଲ କଣ କହୁଛି? କେତେବେଳେ କେତେବେଳେ ଇଏ ଆସି ଓଢ଼ଣା ଟେକି ଏକୁଟିଆ ତୋ ମୁହଁ ଦେଖିଲେ ବା? ନା ତୁ ଏକୁଟିଆରେ ଆସି ଆଙ୍କୁ ଓଢ଼ଣା ଟେକିକି ତୋ ମୁହଁ ଦେଖେଇ ଦେଇଛୁ? ହଁ, କେତେବେଳେ? ଆଜି ଏକଥା କହିଲୁଣି, କାଲିକି କହିବୁ ଏକୁଟିଆରେ ଆସି ମୋ ସ୍ୱାମୀ ସାଙ୍ଗେ ରାତି କଟେଇ ତାଙ୍କ ଛୁଆର ମା ହବାକୁ ଯାଉଛୁ।
ଦୁର୍ଗା,
ତମେ ମୋ ଉପରେ କାଇଁ ରାଗୁଛ? ମୁଁ ଜାଣିଛି ତମକୁ ଏ କଥା ଶୁଣିକି ରାଗ ଲାଗିବ। ଖାଲି ତମକୁ କଣ, ମତେ ବି ଲାଗିବ। କାହିଁକି ନା ମୁଁ ତମ ସ୍ତ୍ରୀ। ତମ ବିଷୟରେ ଯିଏ ଇଆଡୁ ସିଆଡୁ କହିବ, ମୁଁ ସେ କଥା ଜମା ବି ସହିପାରିବିନି, ଜମା ବି ନୁହଁ। ନାହିଁ, ମିଛ। ତାଙ୍କ ସ୍ତ୍ରୀ ତମେ ନୁହଁ, ମୁଁ ତମ।
ବାସ୍ ରାଧା, ବାସ୍, ବହୁତ ହେଇଗଲା। ଆଉ ମୋତେ ଏସବୁ ଜମାରୁ ଭଲ ଲାଗୁନି। ଟଙ୍କା ଦରକାର ଥିଲା, ଟଙ୍କା ନିଅ, ଚାଲିଯାଅ ଏଠୁ। ଯଦି ଟଙ୍କା ତମକୁ କମ୍ ପଡୁଛି, ମୁଁ କାଲି ବ୍ୟାଙ୍କରୁ ଆଉ ଟଙ୍କା ଆଣି ତମକୁ ଦେବି, କିନ୍ତୁ ଏ ଘରେ ତମ ମୁହଁ ଯେମିତି ହବ କେବେ ବି।
ତମେ ସେମିତି କୁହନି, କୁହନି ସେମିତି। ଇଏ ତମ ଗୋଡ଼ ମୁଁ ତମ ଦୁର୍ଗା, ବୁଝିବାକୁ ଚେଷ୍ଟା କର।
କୋଉଟା ଭୁଲ, କିଏ ସତ କହୁଛି, କିଏ ମିଛ କହୁଛି, ସେ କଥା ତୁ ହିଁ ଜାଣିଛୁ। ମୁଁ ଏସବୁ କିଛି ଜାଣିନି। ତୁ ଏସବୁ ବିଚାର କର ମା, ତୁ ଏସବୁ ବିଚାର କର।
କ'ଣ ଭାବୁଛ? ମୁଁ ଜାଣିଛି ତମେ ସେ ରାଧା ଯିଏ ଚାକରାଣୀ ବେଶରେ ଆସି ଏଇଠି ଥିଲା ତାରି ବିଷୟରେ ହିଁ ଭାବୁଛ। ତାର ଅସଲ ଚେହେରା କ'ଣ ତମେ ତ ଦେଖିଲ, ତାପରେ ବି କାଲିକି ଆହୁରି ଟଙ୍କା ଦବ ବୋଲି କହି ତାକୁ ଏଠି ରହିବା ପାଇଁ କହିବା କ'ଣ ଦରକାର ଥିଲା?
ମାତ୍ର ଗୋଟିଏ ରାତିର କଥା ଦରକାର।
ସିଏ ହେଉଛି ଗୋଟେ ତାନ୍ତ୍ରିକର ଝିଅ। ରାତି ଅଧରେ ସେଇମାନେ ତନ୍ତ୍ର ପ୍ରୟୋଗ କରନ୍ତି। ସିଏ ଯଦି ତନ୍ତ୍ର ପ୍ରୟୋଗ କରି ଆମର କିଛି କ୍ଷତି କରିବା ପାଇଁ ଚାହିଁବ?
ସେମିତି କିଛି ବି ହେବନି।
ତମେ ସିନା କହୁଛ, ମୁଁ ଜାଣିଛି ସେ ତନ୍ତ୍ର ପ୍ରୟୋଗ କରି ତମଠୁ ମତେ ଅଲଗା କରିବା ପାଇଁ ଚେଷ୍ଟା କରିବ। ଆଉ ତମଠୁ ଯଦି ମତେ କିଏ ଅଲଗା କରିଦିଏ ନା, ତାହେଲେ ମୁଁ ମରିଯିବି। ସେ ଯଦି ସତରେ ତମଠୁ ମତେ ଅଲଗା କରିଦବ, ନାଇଁ। ଜେଜେମା, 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 ଆପଣ ତ ଏ ଘରେ ସମସ୍ତଙ୍କଠୁ ବଡ଼। ଆପଣଙ୍କ ସମସ୍ତଙ୍କୁ ବୁଝିବାର ଶକ୍ତି ଅଛି। ଲୋକ ଦେଖିଲେ ଆପଣ କଥା ହେଇକି ତାଙ୍କ ସହିତ ଜାଣିପାରନ୍ତି ଯେ ସେ ସତ କହୁଛି ନା ମିଛ କହୁଛି। ଜେଜେମା, ଆପଣ ତ ଜାଣିଛନ୍ତି, ଦେଖନ୍ତୁ ମତେ, ମୁଁ ହିଁ ଆପଣଙ୍କ ଦୁର୍ଗା ଜେଜେମା। ଆପଣ କଣ ମତେ ବିଶ୍ୱାସ କରୁନାହାନ୍ତି? କୁହନ୍ତୁ ଜେଜେମା, କୁହନ୍ତୁ।
ଥିଲା ତୋ ଉପରେ ମୋର ବିଶ୍ୱାସ ଥିଲା, ବହୁତ ବିଶ୍ୱାସ ଥିଲା। ନିଜ ଝିଅ ଭଳି ମୁଁ ତୋତେ ସ୍ନେହ କରୁଥିଲି, ହେଲେ ତୁ ମୋର ବିଶ୍ୱାସକୁ ଭାଙ୍ଗିଦେଲୁ। ସାମାନ୍ୟ ଟଙ୍କା ଲୋଭରେ ତୁ ଏତେ ତଳକୁ ଖସିଯିବୁ ଏକଥା ମୁଁ କେବେ ବି ଭାବିନଥିଲି, କେବେ ଭାବିନଥିଲି।
ଜେଜେମା, ନାଇଁ ଜେଜେମା, ନାଇଁ, ମୁଁ ଆପଣଙ୍କ ଦୁର୍ଗା ଜେଜେମା, ବିଶ୍ୱାସ କରନ୍ତୁ ମତେ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଜେଜେମା, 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 ଜେଜେମା।
ତମଠୁ ମତେ କେହି ବି ଅଲଗା କରିପାରିବେନି। ଆଉ ବାକି ରହିଲା ରାଧା କଥା, ସେ ଯେତେ ବି ଖରାପ ହେଇଥାଉ ନା କାହିଁକି, ଆମର ଯେତିକି ସେ ଉପକାର କରିଛି ସେସବୁକୁ ଆମେ ଭୁଲିଯିବାଟା ଠିକ୍ ହେବନି ଦୁର୍ଗା।
କଣ କରୁଛି, କଣ କରୁଛି ସେ?
ଭୁଲିଗଲ ସେଦିନ ପାର୍ଟିରେ ମୋ ହାତରୁ ବିଷ ମିଶା ସରବତ ନେଇକି ସେ ପିଇ ଦେଇଥିଲା, ମୋ ଜୀବନ ବଞ୍ଚେଇଥିଲା, ରୋହିତଙ୍କଠୁ ଅନ୍ତରାକୁ ବଞ୍ଚେଇଲା, ବାପାଙ୍କୁ ଏ ଘରକୁ ଆଣିଲା। ଏସବୁ ତ ସେ ରାଧା ତ କରିଛି ନା। ତା ଗର୍ଭରେ ବଢ଼ୁଥିବା ପିଲାର ବାପା ଯିଏ ବି ହେଇଥାଉ ନା କାହିଁକି, ସେ ପିଲାର ଜନ୍ମ ପାଇଁ, ତାର ଲାଳନ ପାଳନ ପାଇଁ ଟଙ୍କା ତ ଦରକାର ନା ଦୁର୍ଗା। ମୁଁ ତାକୁ ଯେତିକି ଟଙ୍କା ଦେଇଛି କି ଦେବି ବୋଲି କହିଛି, ତା ଉପକାର ଆଗରେ ସେସବୁ କିଛି ନୁହେଁ ଦୁର୍ଗା।
ଏ ପୋଡ଼ା ମୁହଁରେ ଏବେ ବି ସେ ଦୁର୍ଗା ପାଇଁ ଏତେ ଦରଦ।
ଆଉ ଗୋଟେ କଥା ଦୁର୍ଗା, ଆମ ଘରେ କେହି ବି କାହାକୁ ଏମିତି ଅସହାୟ ଭାବରେ ଛାଡ଼ି ଦିଅନ୍ତିନି କି କାହାକୁ ତଡ଼ି ଦିଅନ୍ତିନି। ରାଧା ତ ଆମର ବହୁତ ଉପକାର କରିଛି, ତା ପ୍ରତି ଅବିଚାର ମୁଁ କେମିତି କରିବି?
ରକ୍ତ ରକ୍ତକୁ ଟାଣୁଛି। ଦୁର୍ଗା ପେଟରେ ଯୋଉ ଛୁଆ ଅଛି, ଯଦି ସେ ନ ରହେ? ନା, ମୋ ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ମୋହିନୀ ଭଳି ଗୋଟେ ଛଳନାମୟର ଛଳନାରେ ମୁଁ ହାରିଯିବିନି। ନା ନା ଦୁର୍ଗା ନା, ତୁ ସତରେ ଅଛୁ, ମିଛ ପାଖରେ ତୁ ହାରିବୁନି।
ଏ ଘର ଛାଡ଼ି ତୁ କୁଆଡ଼େ ବି ଯିବୁନି। ତୋ ଗର୍ଭର ସନ୍ତାନକୁ ଅନାଥ କରିବୁ। ଏ ଘର ତୋର, ତୁ ଏଇଠି ରହିବୁ। ଯଦି କିଏ ଘର ଛାଡ଼ି ଯିବ, ତାହେଲେ ସିଏ ହେଲା ମୁହିଁ। ହଁ।